ହେ ଭଗବାନ, ଏ କି ଛାତି ଥରା ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଭିତରଟା ପୁରା ଥରି ଉଠୁଛି। ରାସ୍ତା ମଝିରେ ପଡ଼ି ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର କରି ଉଠୁଛନ୍ତି ଯାତ୍ରୀ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ଚିହିକି ଉଠୁଛନ୍ତି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଧର ଧର କହି ଲୋକଙ୍କୁ ହାତ ଠାରି ଡାକୁଛନ୍ତି। କାରଣ ଏମିତି ଭୟଙ୍କର ଧକ୍କା ହୋଇଛି ଯେ ରାସ୍ତା ଉପରୁ ଆଉ ଉଠି ପାରୁନାହାନ୍ତି ଯାତ୍ରୀ। କାହା ମୁଣ୍ଡ ଫାଟି ରକ୍ତ ବହୁଛି ତ ଆଉ କାହାର ଗୋଡ଼ ହାତ ଫାଟି ଆଁ କରିଛି। କାରଣ ରାସ୍ତା ମଝିରେ ଧକ୍କା ହୋଇଛି ଯାତ୍ରୀବାହୀ ବସ୍ ସହ ପିକଅପ୍ ଭ୍ୟାନ୍। ଏମିତି ଧକ୍କା ହୋଇଛି ଯେ ବସ୍ରେ ବସିଥିବା ସମସ୍ତ ଯାତ୍ରୀ କାଚ ଫଟାଇ ରାସ୍ତାର ଏଣେ ତେଣେ ଛିଟିକି ପଡ଼ିଛନ୍ତି। କାହାର ଗୋଡ଼ ଛିଡ଼ି ପଡ଼ିଛି ତ ଆଉ କାହାର ହାତ। ମୁଣ୍ଡ ଫାଟି ରକ୍ତାକ୍ତ ଅବସ୍ଥାରେ ଖାଲି ବୋପାଲୋ ମାଲୋ ଚିତ୍କାର କରୁଛନ୍ତି। ଯୋଉ ଦୃଶ୍ୟକୁ ଦେଖି ଘେରି ଯାଇଛନ୍ତି ଏବେ ସ୍ଥାନୀୟ ଲୋକେ। ଭଙ୍ଗା ବସ୍ ଭିତରୁ ଗୋଟେ ପରେ ଗୋଟେ ଯାତ୍ରୀଙ୍କୁ ଏବେ ଉଦ୍ଧାର କରୁଛନ୍ତି। ସେ ବସ୍କୁ ଦେଖି ଆପଣମାନେ ବି ଲକ୍ଷ୍ୟ କରିପାରୁଥିବେ କେମିତି ଭୟଙ୍କର ରୂପେ ଧକ୍କା ହୋଇଛି। ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହେବା ପରେ ଆଗ ପୁରା ଫାଟି ଆଁ କରିଛି। ବସ୍ର ସବୁ ପାର୍ଟ ଫାଟି ଏଣେ ତେଣେ ଛିଟିକି ପଡ଼ିଛି। ତେବେ ବସ୍ରେ ଯଦି ଏଭଳି ଭୟଙ୍କର ଅବସ୍ଥା ହୋଇଥାଏ, ତେବେ ବସ୍ରେ ବସି ଯାଉଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥିବ ସେ କଥା ଆପଣମାନେ ଭାବିପାରୁଥିବେ। ଆଉ ଯାତ୍ରୀମାନଙ୍କର ଏଭଳି କିଛି ଆତ ଚିତ୍କାରକୁ ଶୁଣି ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ସମସ୍ତ ରକ୍ତ ଜୁଡୁବୁଡୁ ଆହତମାନଙ୍କୁ ମେଡିକାଲକୁ ବୋହି ନେଇଯାଉଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବସ୍ ଭିତରେ ବସି ଯାତ୍ରା କରୁଥିଲେ 30ରୁ ଅଧିକ ଯାତ୍ରୀ।
ଆଉ କୋଉଠି କୁଆଡ଼େ ଯାଉଥିଲେ?
ଆମେ ଟିଟିଲାଗଡ଼ ଯାଉଥିଲୁ।
ଟିଟିଲାଗଡ଼ ଯାଉଥିଲ। ଆଉ କେମିତି ଘଟଣା ଘଟିଲା?
ସେଟା ଆମେ ଜାଣିପାରୁନୁ, ଡ୍ରାଇଭର ଜାଣିଥିବ, ଆମେ ତ ବଇଥିଲୁ।
ଭ୍ୟାନ୍ରେ ବସିଥିଲେ ନା?
ପିକଅପ୍ରେ ବଇଥିଲୁ।
ଏକ ଭ୍ୟାନ୍ରେ ଶୁଖୁଆ ଧରି ଯାଉଥିଲେ?
ହଁ।
କେମିତି ଡ୍ରାଇଭର ସହିତ କାହାର ଆଉ କାହାର ଆଘାତ ହେଇଛି?
ନା, ଡ୍ରାଇଭର ତ କୁଆଡ଼େ ପଳେଇଗଲା, କେମିତି ବାହାରିକି ଆମେ 2 ଜଣ ରହିଗଲୁ ଭିତରେ।
ଶୁଖୁଆ ବୋଝେଇ ଗାଡ଼ି କୋଉଠୁ କୋଉଠି ଯାଉଥିଲା?
ପାତ୍ରପୁର ଟିଟିଲାଗଡ଼।
ପାତ୍ରପୁର ଟିଟିଲାଗଡ଼ ଯାଉଥିଲା।
ଆଜି ଦିଗପହଣ୍ଡି ଟୁ ଚିକିଟି ରାସ୍ତା ଭିତରେ ଗୋଟେ ପିକଅପ୍ ଭ୍ୟାନ୍ ଏବଂ ବସର ମୁହାଁମୁହିଁ ହେଇକି ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ ପାଖାପାଖି 30 ଜଣଙ୍କ ପାଖାପାଖି ଲୋକଙ୍କର ଇଞ୍ଜୁରି ହେଇଥିଲା ଏବଂ ଇମିଡ଼ିଏଟଲି ଆମର ତହସିଲଦାର, BDO, medical team, police ତରଫରୁ ସ୍ପଟ୍କୁ ପହଞ୍ଚିକି ସେଇଠି ଇଞ୍ଜୁର୍ଡ ପର୍ସନ୍ସକୁ ଉଦ୍ଧାର କରାଯାଇଥିଲା ଏବଂ ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ପ୍ରଥମେ CHCକୁ ଅଣାଯାଇଥିଲା ଦିଗପହଣ୍ଡି ଏବଂ ସେଇଠୁ ଯାହାର ରେଫରାଲ ଦରକାର ଥିଲା ସେମାନଙ୍କୁ ପାଖାପାଖି 14 ଜଣ ବର୍ତ୍ତମାନ MKCGରେ ଯେଉଁ ଯାହାର ସିରିୟସ୍ ଇଞ୍ଜୁରି ଥିଲା ସେମାନେ ଏଇଠି ଆଡ଼ମିଟ୍ ହେଇଛନ୍ତି।
ଆଉ ଏଭଳି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚିକିଟି ରାସ୍ତା ଝାଟିପିଟିଆ ଗାଁରେ। ସୂଚନା ଅନୁସାରେ ଏକ ଯାତ୍ରୀବାହୀ ବସ୍ ସହ ଶୁଖୁଆ ବୋଝେଇ ପିକଅପ୍ ଭ୍ୟାନ୍ର ହୋଇଥିଲା ମୁହାଁମୁହିଁ ଧକ୍କା। ଆଉ ଏତେ ଭୟଙ୍କର ରୂପେ ଧକ୍କା ହୋଇଥିଲା ଯେ ବସ୍ ଭିତରେ ବସିଥିବା ଯାତ୍ରୀ ଏଣେ ତେଣେ ଛିଟିକି ପଡ଼ିଥିଲେ, ଯେଉଁଥିରେ 6 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି।
ଆଜି ସକାଳୁ ସକାଳୁ ଦିଗପହଣ୍ଡି ଆଉ ଚିକିଟି ରାସ୍ତାରେ ଝାଟିପିଟିଆ ପାଖରେ ଯେଉଁଭଳିଆ ବି ଗୋଟେ ପିକଅପ୍କୁ ଆଉ ଗୋଟେ ବସ୍, ଗୋଟେ ମିନି ବସ୍ଟି ପିକଅପ୍ ସହିତ ଆକ୍ସିଡେଣ୍ଟ ହେଇଛି ଏବଂ ସେ ଆକ୍ସିଡେଣ୍ଟ ଜାଗା ଦେଖିଲେ ମାନେ ଦେଖିଲି ଦୃଶ୍ୟ ଅବର୍ଣ୍ଣନୀୟ। ଏବଂ ତାପରେ ଆଜି ମୁଁ ଏଠି ପହଞ୍ଚିଲି, ସମସ୍ତ ରୋଗୀ ଟିକେ ଗୋଟେ ପ୍ରକାର ସୁସ୍ଥ ଅଛନ୍ତି ଏବଂ କିଏ ଏତେ ଭଗବାନଙ୍କର କୃପାରୁ କାହାକୁ ଏତେ ସିରିୟସ୍ ବି କିଏ ନାହାନ୍ତି।
ଗଞ୍ଜାମରୁ ଶଙ୍କରଙ୍କ ସହ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।